ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ରେମଣ୍ଡା ପଞ୍ଚାୟତରେ ନିଜ ପଞ୍ଚାୟତକୁ ମରୁଡି ବିହୀନ ପଞ୍ଚାୟତ କରିବା ପାଇଁ ଏକ ନିଆରା ଢଙ୍ଗରେ ଦାବି ଜଣାଇଛନ୍ତି ଅଞ୍ଚଳବାସୀ। ରେମଣ୍ଡା ଗ୍ରାମର ଉଚ୍ଚଶିକ୍ଷିତ ସମାଜସେବୀ ଅଜୟ ପଟେଲ ଓ ସେଠାକାର ଗ୍ରାମବାସୀମାନେ ପଞ୍ଚାୟତ ଅଫିସର ଗେଟ୍ ସମ୍ମୁଖରେ ପାଚେରୀରେ ନିଜ ପଞ୍ଚାୟତକୁ ମରୁଡି ମୁକ୍ତ ବୋଲି ଲେଖିଥିଲେ। ଏହାର ପ୍ରଭାବ ସମଗ୍ର ଅଞ୍ଚଳରେ ପଡ଼ିବା ପରେ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରଚାର ହେଲା, ଯାହାଫଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଆସି ଏହାକୁ ଲିଭାଇ ଦେଇଥିଲେ। ଏନେଇ ସମାଜସେବୀ ଅଜୟ ପଟେଲ ଦାବି କରିଛନ୍ତି, ରେମଣ୍ଡା ପଞ୍ଚାୟତର ଦୁଇ ପାର୍ଶ୍ୱରେ ଇବ୍ ନଦୀର ଅବବାହିକା ବହିଯାଉଥିଲେ ମଧ୍ୟ ଗ୍ରାମକୁ ଜଳସେଚନର ସୁବିଧା ନାହିଁ। ଭାରତ ସ୍ୱାଧୀନତାର ଅନେକ ବର୍ଷରେ ପହଞ୍ଚିଥିଲେ ମଧ୍ୟ ଏହିସବୁ ଗ୍ରାମର ଚାଷୀମାନେ ଆଜି ବି ବର୍ଷା ଉପରେ ନିର୍ଭରଶୀଳ। କେଉଁ ଉଦ୍ଦେଶ୍ୟରେ ସରକାରୀ କର୍ମଚାରୀମାନେ ପାଚେରୀରେ ଲେଖାଯାଇଥିବା ଦାବିକୁ ଲିଭାଇ ଦେଲେ, ତାହା ଏବେ ଗ୍ରାମବାସୀଙ୍କର ପ୍ରଶ୍ନ। ଆଗାମୀ ଦିନରେ ଜଳସେଚନର ସୁବିଧା ନହେଲେ ଜନ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।